ଅନ୍ଧାରରେ ଟଙ୍କା ବାଣ୍ଟୁଛନ୍ତି ବିଧାୟକ। ନିର୍ବାଚନ ପୂର୍ବରୁ କେତେବେଳେ କାହା ଗାଡ଼ିରୁ କୋଟି କୋଟି ଟଙ୍କା ଜବତ କରୁଛି ଫ୍ଲାଇଂ ସ୍କ୍ୱାଡ୍, ପୁଣି କେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉଡ଼ାଜାହାଜକୁ ଯାଞ୍ଚ କରିବାକୁ ଯାଇ ପଦ ହରାଇବାକୁ ପଡ଼ୁଛି ଆଇଏଏସ୍ ଅଫିସରଙ୍କୁ। ହେଲେ ଏବେ ଆମେ ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଦେଖିଲେ ଆପଣ ବି ଚକିତ ହୋଇଯିବେ। କାରଣ ମୁଁ ବି ଚୌକିଦାର ନାରା ଦେଉଥିବା ବିଜେପି କର୍ମୀ, ନେତା ଓ ପ୍ରାର୍ଥୀମାନେ କିଭଳି ଭାବେ ନିର୍ବାଚନ ପୂର୍ବରୁ ରାତିରେ ଖୋଲାଖୋଲି ନିର୍ବାଚନ କମିଶନଙ୍କ ଆଇନକୁ ପାଦରେ ଦଳି ଭୋଟରମାନଙ୍କୁ ଟଙ୍କା ବାଣ୍ଟି ନିଜ ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା ଅଞ୍ଚଳ। 18 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 17 ତାରିଖ ରାତିରେ ଏଠାରେ ବିଜେପି ବିଧାୟକ ପ୍ରାର୍ଥୀ ଖୋଲା ମେଲାରେ ଲୋକମାନଙ୍କୁ ଟଙ୍କା ବାଣ୍ଟିବାରେ ବ୍ୟସ୍ତ। ଏହାକୁ ଦେଖିଲେ ଲାଗୁଛି ଯେମିତି ନେତାମାନେ କେବଳ ସଭା ସମିତିରେ ହିଁ ସତ କହନ୍ତି, ହେଲେ ବାସ୍ତବରେ ଏମାନେ କେତେ ଦୁର୍ନୀତିଖୋର ତାହା ଏହି ଭିଡ଼ିଓ ପ୍ରମାଣିତ କରୁଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।